ବର୍ତ୍ତମାନ ଭଦ୍ରକ ନୂଆ ବସଷ୍ଟାଣ୍ଡ ପାଖରେ ଯେଉଁ ଦକ୍ଷିଣକାଳୀ ରହିଲେ, ମାଆଙ୍କର ବାର୍ଷିକ ଉତ୍ସବ ଚାଲିଛି, ତା ଚିତ୍ର ଦେଖେଇବା। ହୋମ ଯଜ୍ଞ ମାନେ ସବୁ କାର୍ଯ୍ୟ ଆପଣମାନଙ୍କୁ ଅପଡ଼େଟ୍ ପକେଇବ, ଆପଣମାନେ ଦେଖିବେ। ଟିକେ ନାଁ କହିବେ? ଏ ଯେଉଁ ମାଆଙ୍କର କ'ଣ ବର୍ଷ
ଷୋଡ଼ଶ ବାର୍ଷିକ ଉତ୍ସବ।
ଆଜ୍ଞା।
ଏହି ଉତ୍ସବରେ ମାନେ ପୁରପଲ୍ଲୀରୁ ସମସ୍ତେ ଭକ୍ତମାନେ ଆସନ୍ତି, ରାଜ୍ୟ ବାହାରୁ ଭକ୍ତମାନେ ଆସନ୍ତି।
କେତେ ଆରମ୍ଭ କେବେ ହେଇଥିଲା?
3 ଦିନ ଧରି, 12, 13, 14, ଆଜି ପୂର୍ଣ୍ଣାହୁତି। 3 ଦିନ ଧରି ମାଙ୍କର ବାର୍ଷିକ ଉତ୍ସବ ଚାଲିଛି। ଏଇ ଏବେ ପୂର୍ଣ୍ଣାହୁତି ହେବ। ବାର୍ଷିକ ଉତ୍ସବରେ ଆମର ମାଙ୍କର ଷୋଡ଼ଶ ଉପଚାର ପୂଜା, ଯେତେ ପ୍ରକାର ମାନେ ପୂଜାର ପୂଜା ଅଛି, ଷୋଡ଼ଶ ଉପଚାର ପୂଜା ଆମର ସାତ୍ତ୍ୱିକ ଭାବରେ ପୂଜା ହୁଏ ଏଠାରେ। ଆଉ
ଦେଖୁଛୁ ଚିତ୍ର।
ସ୍ୱାହା ଦକ୍ଷିଣ କାଳିକାୟ।
ଦକ୍ଷିଣ କାଳୀଙ୍କ ପାଖରେ ଯଜ୍ଞ ଚାଲିଛି, ଯଜ୍ଞର ଚିତ୍ର ଦେଖ।
ସ୍ୱାହା ଦକ୍ଷିଣ କାଳିକାୟ।
ଆମେ ବର୍ତ୍ତମାନ ଅଛୁ ଭଦ୍ରକରେ ମା ଦକ୍ଷିଣକାଳୀ ପାଖରେ। ମାଙ୍କର ଯେଉଁ ମନ୍ଦିର ବାର୍ଷିକ ଉତ୍ସବ ଆଜି 3 ଦିନ ଏବେ ଚାଲିଥିଲା, ଶେଷ ଦିନ। ଅପଡ଼େଟ୍ ପକେଇବ, ଆପଣ ଦେଖିବେ ଭଦ୍ରକ ଦକ୍ଷିଣ।